ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗକୁ 5 ଦିନ ହେବା ସତ୍ତ୍ୱେ ତାଙ୍କ ମୃତ୍ୟୁକୁ ଘେରି ବିବାଦର ସୂର୍ଯ୍ୟ ଅବଶେଷ ମଧ୍ୟ ଅସ୍ତ ହେବାର ନାମ ନେଉନାହିଁ। ସ୍ୱରର ସହେଜାଦା ବୋଲି ପରିଚିତ ହ୍ୟୁମାନ ସାଗରଙ୍କ ଅସମୟରେ ବିଦାୟ ପରେ ଏକ ପରେ ଏକ ସଙ୍ଗୀନ ଆରୋପ, ସାଂଘାତିକ ଅଭିଯୋଗ ଓ ନୂଆ ଖୁଲାସା ସାମ୍ନାକୁ ଆସୁଛି। ଅସୁସ୍ଥତା ହେବା ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରାଯାଉଥିବା ଅଭିଯୋଗ ଦୃଢ଼ ହେଉଥିବା ବେଳେ ସମସ୍ତ ଆଙ୍ଗୁଠି ବର୍ତ୍ତମାନ ତାଙ୍କ ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଏବଂ ପ୍ରସାଦ ବେହେରାଙ୍କ ଦିଗକୁ ଯାଉଛି। ଆଜି ବଲାଙ୍ଗୀର ଟାଉନ ଥାନାର ଗୋଟିଏ ସମାଜସେବୀ ସଂଗଠନର କର୍ମକର୍ତ୍ତା ଏହି ଦୁଇ ମ୍ୟାନେଜରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା କୁହାଯାଇଛି ଯେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଅବନତି ହେଉଥିଲା, କିନ୍ତୁ ସେପରି ଗୁରୁତର ଅବସ୍ଥାରେ ମଧ୍ୟ ଟଙ୍କା ପାଇଁ ସେମାନଙ୍କୁ ବାଧ୍ୟ କରି ଷ୍ଟେଜ୍ ଶୋ କରାଯାଉଥିଲା। ଅସୁସ୍ଥ ହ୍ୟୁମାନଙ୍କ ଷ୍ଟେଜ୍ ପରଫର୍ମାନ୍ସ ଭିଡ଼ିଓ ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ଭାଇରାଲ ହେବା ପରେ ଏହି ଅଭିଯୋଗ ଆହୁରି ଭାରି ପଡ଼ିଯାଇଛି। ଏପରିକି ଯେଉଁଦିନ ହ୍ୟୁମାନ ମେଡିକାଲରେ ଆଡମିଟ୍ ହୋଇଥିଲେ, ସେହିଦିନ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ପ୍ରୋଗ୍ରାମ ରଖାଯାଇଥିବା ଅଭିଯୋଗ ମଧ୍ୟ ସମାଜର ଅନେକଙ୍କୁ ଅବାକ କରିଦେଇଛି। ସେପଟେ ଚିକିତ୍ସାକୁ ନେଇ ଦାୟିତ୍ୱ ନ ନେଇ ଦୁଇ ମ୍ୟାନେଜର ସେ ସମୟରେ ସାଇଡ୍ ହୋଇଯାଇଥିଲେ ବୋଲି ଏତଲାରେ ଦାବି କରାଯାଇଛି। ଅଧିକ ଆକ୍ଷେପ ତାହା ବେଳେ ଉଠିଛି, ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାତାଙ୍କ ସହିତ ମ୍ୟାନେଜର ଦିନେଶ ଅପଶବ୍ଦ କହି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପରିବାରଜନଙ୍କ ମତ ଅନୁସାରେ ଏହି ବ୍ୟବହାର ମ୍ୟାନେଜରଙ୍କ କାର୍ଯ୍ୟକଳାପ ନେଇ ଅନେକ ଗୁରୁତର ସନ୍ଦେହ ସୃଷ୍ଟି କରୁଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।